ରାଜସ୍ୱ ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ପକ୍ଷରୁ କୋରାପୁଟ ଦକ୍ଷତା ବୃଦ୍ଧି ଏବଂ ତାଲିମ କେନ୍ଦ୍ରରେ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାଙ୍କର ଦରମା ଲେବୁଲ 9 ଗ୍ରେଡ୍ ପେ 4200କୁ ବୃଦ୍ଧି କରିବା ପାଇଁ ସେମାନଙ୍କର ନ୍ୟାଯ୍ୟ ଦାବି ରହିଛି। ଆଉ ବାରମ୍ବାର ଏହି ଦାବି ଉପସ୍ଥାପନ ସତ୍ତ୍ୱେ ସରକାର ଏହାକୁ ପୂରଣ କରୁନଥିବାରୁ ସମସ୍ତ କର୍ମକର୍ତ୍ତା କ୍ଷୋଭ ପ୍ରକାଶ କରିବା ସହିତ ତୀବ୍ର ପ୍ରତିବାଦ କରିଛନ୍ତି। ଏପରିକି ଯଦି ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 11 ତାରିଖ ପାଖରୁ ରାଜ୍ୟବ୍ୟାପୀ ଅମଲା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମର ରାଜ୍ୟ ଓଡ଼ିଶା ରାଜସ୍ୱ ଅମଲା ସଂଘର ନିର୍ଦ୍ଦେଶ ପ୍ରକାରେ କୋରାପୁଟ ଜିଲ୍ଲା ତରଫରୁ ଜେନେରାଲ ବଡି ମିଟିଂ ଡକାଯାଇଛି। ଏଇଥିପାଇଁ ଏଇଟା ଡକାଯାଇଛି, ଡାକିବାର କାରଣ ଏଇଟା ଯେ ସାର୍ ଦେଖନ୍ତୁ, ଦୀର୍ଘ ବହୁତ ବର୍ଷ ଧରି ଆମେ ସରକାରଙ୍କୁ ଆମର ବାର୍ତ୍ତାଳାପ ତଥା ପତ୍ରାଳାପ ମାଧ୍ୟମରେ ଆମର ଡିମାଣ୍ଡକୁ ଦେଇଛୁ, ଯେଉଁଟାକି ହେଉଛି ଆମର ଲେବୁଲ୍ 9। ଆମର ଆର୍ଥିକ ଡିମାଣ୍ଡ ବେସ୍ ଲେବୁଲ୍ ରହୁଛି ଲେବୁଲ୍ 9 ଆମର ସରକାର କରିବା କଥା, ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ବର୍ତ୍ତମାନ ଗ୍ରାଜୁଏସନ୍। କିନ୍ତୁ ସରକାର ଆମକୁ ବାରମ୍ବାର ବାରମ୍ବାର ପ୍ରତାରଣା ଦେଇ ଚାଲିଛନ୍ତି, ଯାହାଫଳରେ ଆମେ ଗତ ମାସ ଯେଉଁ ଜୁନ୍ 7ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ କଳାବେଶ ଧାରଣ କରିଥିଲୁ। ଆଉ ଅଲ୍ଟିମେଟମ୍ ବି ଦେଇଥିଲୁ, ଯଦି ସରକାର ପୂରଣ ନ କରନ୍ତି ଇତିମଧ୍ୟରେ 14 ଜୁଲାଇରୁ ଆମେ ସାମୂହିକ ଛୁଟି ବା ଷ୍ଟ୍ରାଇକ୍ରେ ଯିବୁ ବୋଲି। କିନ୍ତୁ ସରକାର ଇତିମଧ୍ୟରେ 9 ତାରିଖ ଜୁଲାଇ ଡାକି, ଜୁଲାଇ 9ରେ ଡାକିକି ଆମ ସହିତ ଆଲୋଚନା କରିଥିଲେ। ସରକାର ଆମର ହାଇ ଲେଭେଲ୍ କମିଟି ବସିଥିଲା, ସେଥିରେ ଆମର ରାଜ୍ୟ ଶାଖାର ନେତୃତ୍ୱ ବୃନ୍ଦ ଯାଇଥିଲେ। ହେଲେ ଆଲୋଚନାରେ କ'ଣ ବାହାରିଲା ଦେଖିଲା ବେଳକୁ ଆମର ଆମେଣ୍ଡମେଣ୍ଟ ଓଆର୍ଏସ୍ରେ ଜଷ୍ଟ ବିପରୀତ। ଆମର କନିଷ୍ଠ ରାଜସ୍ୱ ସହାୟକ, ବରିଷ୍ଠ ରାଜସ୍ୱ ସହାୟକ ଟୋଟାଲି ଇଲିଜିବୁଲ୍ ଏକା ହେଉନାହାନ୍ତି। ଏଇଟା ସରକାରଙ୍କର ଜାଣିଶୁଣି ଆମ ଉପରେ ଏକ କୁଠାରଘାତ, ଏକ ବଜ୍ରପାତ। ଏହାଦ୍ୱାରା ଆମର ଟୋଟାଲି ଗୋଟେ ବାଟ ମାନେ ବନ୍ଦ ହେଇଗଲା ସାର୍, ଓଆର୍ଏସ୍କୁ ଆମେ ଆଉ ଯାଇପାରିବୁ ନାହିଁ। ଦ୍ୱିତୀୟତଃ, ଆଗାମୀ ଦିନମାନଙ୍କରେ ଯଦି ଆମର ଯେଉଁ ଜେନୁଇନ୍ ଦାବି, ଯେଉଁଟା ହେଉଛି କି ଲେବୁଲ୍ 9 42 ଗ୍ରେଡ୍ ପେ ଯଦି ସରକାର ପୂରଣ ନ କରନ୍ତି, ରାଜ୍ୟ ସଂଘର ନିର୍ଦ୍ଦେଶ କ୍ରମେ ଆଜିକାଲି କୋରାପୁଟ ଜିଲ୍ଲା ନୁହଁ, ରାଜ୍ୟ ସାରା ଆଜି ଜେନେରାଲ ବଡି ମିଟିଂ ଡକାଯାଇଛି। ଆଗାମୀ ଅଗଷ୍ଟ ମାସ 11 ତାରିଖ ଯଦି ସରକାର ଆମର ଏହି ଦାବି, ଆର୍ଥିକ ଦାବି ଲେବୁଲ୍ 9 ପୂରଣ ନ କରନ୍ତି, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଗଷ୍ଟ 11ରୁ ଆମେ ରାଜ୍ୟବ୍ୟାପୀ ଏହି ଓଡ଼ିଶା ରାଜସ୍ୱ ଅମଲା ସଂଘ ସାମୂହିକ ଛୁଟିରେ ଯାଇ ଷ୍ଟ୍ରାଇକ୍ କରିବ ବୋଲି ଦୃଢ଼ ନିଷ୍ପତ୍ତି ନେଇଛି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।